ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁହୂର୍ତ୍ତ ମୋର ଡେଲି ଲାଇଫ୍ର ଆପଣଙ୍କୁ ଦେଖେଇବି। ମୁଁ ସକାଳୁ ଉଠି କେତେବେଳେ ଉଠେ, କ'ଣ କ'ଣ କାମ କରେ ଆଉ ମୋ ଦିନଟା କେମିତି ଯାଏ। ଝିଅ ଏବେ ଆରାମସେ ଶୋଇଛି, ତାକୁ ଉଠେଇବାନି। ମୋ କାମ ସରିଲେ ତାକୁ ଉଠେଇବି। ବର୍ତ୍ତମାନ 5:20 ହେଇଛି। ଦେଖିବା ମୁଁ ସକାଳୁ କ'ଣ ଡ୍ରିଙ୍କ ପିଇ ମୋ ଦିନଟା ମୁଁ ଆରମ୍ଭ କରେ। ମୁଁ ସକାଳୁ ଗୋଟେ ଫାଳେ ଲେମ୍ବୁ ଆଉ ମହୁ ଆଉ ଉଷୁମ ପାଣି ଡେଲି ପିଏ। ମୋ ଦିନର ଆରମ୍ଭ ଗରମ ପାଣି ସାଙ୍ଗରେ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ପାଣି ପିଇ ଦେଇକି ଆରମ୍ଭ କରିବା ଘର କାମ। ଗରମ ଅଛି। ଆପଣମାନେ ଉଠିଲେଣି? ପକେଇଦେ। ମୋ ଝିଅ କ'ଣ ମୋ ଝିଅ ସୁନା କ'ଣ ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସୁନା କାଇଁ ବା? ଚାଲ ଚାଲ, ମୁଣ୍ଡ କୁଣ୍ଡେଇବା। ଲୁଣ ଖାଇଦେ। ଆଦ୍ୟା କ'ଣ କ'ଣଟା? ସୁନା କି ଚୁନା? ହଁ ଲୋ, ସୁନା ଟା ମୋ ଝିଅ। ସୁନା। ହେଇଗଲା। ସୁନାଟା କ'ଣଟା? ହାଇ ହାଇ ଟିକେ, ହାଇ ହାଇ ଟିକେ। ସମସ୍ତଙ୍କୁ ଟିକେ ନମ କରିଦେ, ସମସ୍ତଙ୍କୁ ଟିକେ ନମସ୍କାର କରିଦେ। ତେବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଦ୍ୟାକୁ ଗାଧେଇ ସାରିଲେଣି। ଆଜି ଜହ୍ନିର ଗୋଟେ ଆଇଟମ୍ କରିବି ଆଉ ଚିକେନର ଗୋଟେ ଆଇଟମ୍ କରିବି।
ଜହ୍ନିର ମୁଁ ଆଜି ଜହ୍ନି, ବାଦାମ, ଚାରୁମଗଜ ଦେଇକିରି କେମିତି ଆପଣମାନେ କରିବେ ସେଇଟା ଦେଖେଇବି, ଆଉ ଚିକେନ ପତ୍ର ପୋଡ଼ା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। ଫ୍ରେଣ୍ଡ, ଆମେ ଷ୍ଟାର୍ଟ କରିବା ଜହ୍ନି ଚାରୁମଗଜ ବାଦାମ ରେସିପି। ମୁଁ ଏଠି ଜହ୍ନି 4ଟା କାଟି ଦେଇଛି, ବାଦାମକୁ ଭାଜିକି ଚୋପା ଛଡ଼େଇ ନେଇଛି, ଚାରୁମଗଜ ନେଇଛି 2 ଚାମଚ, ହଳଦୀ ନେଇଛି ଯେତିକି ଦରକାର, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଫୁଟଣ ମୁଁ ନେଇଛି। ଏଠି ଆଳୁ ମୁଁ 2ଟାକୁ ବଡ଼ ଆଳୁକୁ କାଟିକିରି ଏମିତି ନେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ପିଆଜ ମୁଁ ଗୋଟେ ନେଇଛି, ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର। ବହୁତ ବର୍ତ୍ତମାନ ତେଲ ଦେବା, ଅଳ୍ପ ତେଲ ଦେବେ, ଅଳ୍ପ ତେଲରେ ହେଇଯିବ ଏଇଟା ଆପଣଙ୍କର। ତେଲ ଗରମ ହେଇଗଲେ ଫୁଟଣ ଦେଇଦେବେ। ପକେଇ ଏମିତି ଭାଜିବେ। ଆମର ହେଇଗଲାଣି, ସେଥିରେ ଏବେ ଅଦା ରସୁଣ ପେଷ୍ଟ ଦେବା। ଟିକେ ଭାଜିବା, ତା କଞ୍ଚା ପଣ, କଞ୍ଚା ଗ୍ୟାସଟା ଯିବା ଲାଗି। ଆମେ ଏଥର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ଅଦା ହେଇଗଲାଣି, ସେଥିରେ ଆମେ ଆଳୁ ଦେଇଦେବା। ଆଳୁ ଦେଇକି ଆମେ ତାକୁ 3-4 ମିନିଟ୍ ଏମିତି ଭାଜିବା। ଗ୍ୟାସ୍ ସିମ୍ କରିଦେବା, ତାକୁ ଘୋଡ଼େଇ ଦେବା, 3-4 ମିନିଟ୍ ଭାଜିବା। ତାକୁ ଭୋକ ଲାଗିଲାଣି ଜୋରରେ। ମାମା, ଭୋକ ହେଲାନି? ହେଲାନି? ହଁ, ଭୋକ ହେଲାଣି। ଆଉ ଆମର ଆଳୁ ଏବେ ହେଇଗଲାଣି, ଆମେ ଏଥିରେ ଜହ୍ନି ପକେଇଦେବା। ଜହ୍ନି ପକେଇ ଭଲ ଭାବେ ଗୋଳେଇକି ତାକୁ 2-3 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବେ। ଜହ୍ନିରୁ ପାଣି ବାହାରିବ, ଏମିତି ଘୋଡ଼େଇ ଦେବେ। ଶୁଖିଗଲାଣି, ସେଥିରେ ବାଦାମ ଭଜା ଆଉ ଚାରୁମଗଜ ଯେଉଁ ବଟା ଆମେ ଦେଇଥିଲେ ସେଇଟା ଦେଇଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ଗ୍ରାଇଣ୍ଡରରେ ବାଟିଥିବା ଯେଉଁ ଚାରୁମଗଜ ଆଉ ବାଦାମର ତାକୁ ଧୋଇକି ତାରି ପାଣିଟା ଦେଇଦେବେ। ଯେତିକି ଆପଣଙ୍କର ଗ୍ରେଭି କରିବେ ସେଇ ଅନୁସାରେ ପାଣି ଦେବେ। ଗରମ ପତ୍ର ପକାଇଦେବେ ଆଉ ତାକୁ 3-4 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାର ଯେଉଁ ଚାରୁମଗଜର ଯେଉଁ କଞ୍ଚା ବାସ୍ନାଟା ଥିବ ସେଇଟା ପଳେଇବ। ଆପଣ ତାକୁ ଘୋଡ଼େଇ ଦେବେ, ଫ୍ଲେମ୍ ହାଇ କରିଦେବେ, ତାକୁ 3-4 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆପଣଙ୍କର ଜହ୍ନି, ବାଦାମ ଆଉ ଚାରୁମଗଜ ରେସିପି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚିକେନ ପୋଡ଼ା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ଚିକେନ ମୁଁ ନେଇଛି ଅଧ କିଲୋ, ଜିରା ପାଉଡ଼ର ମୁଁ ନେଇଛି ଅଧ ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ହଳଦୀ ଯେତିକି ଦରକାର, ଲେମ୍ବୁ ଗୋଟେ ଫାଳେ ଆଉ ଧନିଆ ପତ୍ର ମୁଁ ନେଇଛି। ଏଇଟା ମୁଁ ନେଇଛି ସୋରିଷ ନେଇଛି 3 ଚାମଚ ଆଉ ଜିରା ନେଇଛି 1 ଚାମଚ, ତାର ପେଷ୍ଟ କରି ନେଇଛି। ଦହି ନେଇଛି 2 ଚାମଚ, ପିଆଜ ମୁଁ 2ଟା ବଡ଼ ପିଆଜକୁ କାଟି ନେଇଛି ଏମିତି, ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ନେଇଛି, ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଆଉ ଏମିତି ଲଙ୍କା ମୁଁ ଏମିତି ଫାଳ କରିକିରି 4ଟା ନେଇଛି। ଆପଣ ସେଇ ଅନୁସାରେ ଚିକେନ ଯେତିକି ନେଇଥିବେ କ୍ୱାଣ୍ଟିଟି ସେଇ ଅନୁସାରେ ବଢ଼େଇକିନା ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ପୋଡ଼ା ରେସିପି। ଆମେ ମିଶେଇବା ସବୁ ଜିନିଷ। ଫାର୍ଷ୍ଟ ଦହିକି ଦବା ଆମେ। ତାପରେ ସେଥିରେ ସୋରିଷ ବଟା ଦେଇଦେବା। ଧନିଆ ପତ୍ର, ସବୁ ମସଲା ଦେଇଦେବା। ସବୁ ଆମେ ମିଶେଇ ଦବା। ସବୁ ଜିନିଷ ମିଶେଇକି ଭଲ ଭାବେ ତାକୁ ଗୋଳେଇ ଦେବା। ଲୁଣ ବି ଆମେ ଦେଇଦେବା ଯେତିକି ଦରକାର। ମୁଁ ଆଗରୁ ଚିକେନରେ ଲୁଣଟା ପକେଇ ଦେଇଥିଲି। ଏବେ ବାସ୍ ମସଲା ପାଇଁ ଆମେ ଟିକେ ଲୁଣ ଦେବା। ଏବେ ସେଥିରେ ଆମେ 2-3 ଚାମଚ କୁକିଂ ଅଏଲ୍ ପକେଇଦେବା ଆଉ ତାକୁ ଭଲ ଭାବରେ ହାତରେ ଏମିତି ଗୋଳେଇ ଦେବା ଚିକେନ ସହିତ। କଦଳୀ ପତ୍ରକୁ ଟିକେ ଏମିତି ସେକିଦେବେ, ଯଦ୍ୱାରା ଆମେ ସେ ନରମ ହେଇଯିବ। ଚାଲନ୍ତୁ ଚିକେନ ପତ୍ର ପୋଡ଼ା ଷ୍ଟାର୍ଟ କରିବା। ଆପଣ ସବୁ ଯାକ ଚିକେନକୁ ଏମିତି ଚିକେନକୁ ଏବେ ପତ୍ରରେ କାଢ଼ିଦେବା। ତାକୁ ଏଇଟା ନ ହବ, ଆଉ ଗୋଟେ ପତ୍ର ଦେଇଦେବା। ବାନ୍ଧିବା ତାକୁ ସେ ଟାଇଟ୍ କରିକି। ହେଇଗଲା। ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। କଢ଼େଇରେ ଆକୁ ଏମିତି ଥୋଇଦେବେ, ତାକୁ ଘୋଡ଼େଇ ଦେବେ 15-20 ମିନିଟରେ। ଯେମିତି ଚିକେନ ଆମର ଯେତିକି ସମୟ ଲାଗେ, 15-20 ମିନିଟରେ ହେଇଯିବ। ଚିକେନ ତ ଆମର ବସିଛି, 15-20 ମିନିଟ୍ ଲାଗିବ। ତ 15-20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଚିକେନ ପତ୍ର ପୋଡ଼ା କେମିତି ହେଇଛି। ଦେଖନ୍ତୁ, ଚିକେନ ପତ୍ର ପୋଡ଼ା ମୁଁ ତାକୁ ଟିକେ ସଜେଇ ଦେଇଛି। ଆପଣ ତାକୁ ଏମିତି କରିବେ। ଆଉ ଆମେ ଏବେ ଖାଇବାକୁ ବସୁଛୁ, ଆପଣମାନେ ଆସନ୍ତୁ ଖାଇବେ। ଇଏ ମୋର ଜହ୍ନି ଆଉ ଚାରୁମଗଜ ବାଦାମ ରେସିପି, ଆମ ଇଏ ଝିଅର କ୍ଷୀର ଭାତ। ଆମେମାନେ ଏମିତି ମୋ ହଜବେଣ୍ଡ, ମୁଁ, ମୋ ଝିଅ ସାଙ୍ଗ ହେଇକି ବସି ଖାଉ ସବୁଦିନ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଆଉ ମୋର ଏଇ ଦୁଇଟା ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଚିକେନ ପତ୍ରପୋଡ଼ା ଆଉ ଜହ୍ନି ବାଦାମ ଚାରୁମଗଜ ରେସିପି। ମୋ ଝିଅର ଚିକେନ ପତ୍ରପୋଡ଼ା ଖାଉଥିବାର ଦେଖନ୍ତୁ, ମୋ ଝିଅ କେମିତି ଚିକେନ ପତ୍ରପୋଡ଼ା ଖାଉଛି। ମାମା, ଭଲ ହେଇଛି? ହେଇଛି? ହଁ, ଆପଣମାନେ ନିଶ୍ଚୟ ଥରେ ୟାକୁ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିପାରିବ। ଆସ ଖାଇବ। ଆପଣମାନେ ଏଇ ଦୁଇଟା ରେସିପି ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି କାଲି ନୂଆ ସକାଳ ଆଉ ନୂଆ କିଛି ରେସିପି ନେଇ ଆଉ ମୋର କିଛି ଲାଇଫ୍ ଷ୍ଟାଇଲକୁ ନେଇକି ମୁଁ ଆପଣଙ୍କ ପାଖରେ ପୁଣି ପହଞ୍ଚି ରହିଲି। ନମସ୍କାର।